ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା। ୧୭ ତାରିଖରେ ସୁଭଦ୍ରା ଟଙ୍କା ଆସିବା ପୂର୍ବରୁ ଆଜି ଆକାଉଣ୍ଟ ଯାଞ୍ଚ ପାଇଁ ଏକାଧିକ ଆବେଦନକାରୀଙ୍କ ଆକାଉଣ୍ଟକୁ ଆସିଛି ୧ ଟଙ୍କା ଲେଖାଏଁ, ଯେଉଁଥିରେ ଲେଖା ଅଛି ସୁଭଦ୍ରା ପେନି ଟେଷ୍ଟି।
ତେବେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା ଏବଂ ଆୟକର ଦେଉଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହେବାକୁ ଯୋଗ୍ୟ ବିବେଚିତ ହେବେନି। ତେବେ ଏହି ଯୋଜନାର କାର୍ଯ୍ୟକାରିତା ଏବଂ ତଦାରଖ କରିବାକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ଏକ ସୁଭଦ୍ରା ସମିତି ବା ସୋସାଇଟି ଗଠନ କରିବ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ଯଥାଶୀଘ୍ର କରିବା ପାଇଁ ସରକାର ପଦକ୍ଷେପ ନେଉଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା। ୧୭ ତାରିଖରେ ସୁଭଦ୍ରା ଟଙ୍କା ଆସିବା ପୂର୍ବରୁ ଆଜି ଆକାଉଣ୍ଟ ଯାଞ୍ଚ ପାଇଁ ଏକାଧିକ ଆବେଦନକାରୀଙ୍କ ଆକାଉଣ୍ଟକୁ ଆସିଛି ୧ ଟଙ୍କା ଲେଖାଏଁ, ଯେଉଁଥିରେ ଲେଖା ଅଛି ସୁଭଦ୍ରା ପେନି ଟେଷ୍ଟି।